ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ବାଲେଶ୍ୱରରେ ଚାଲିଥିବା ନାମାଙ୍କନ ପତ୍ର ଦାଖଲ ତୃତୀୟ ଦିବସରେ ପହଞ୍ଚିଛି। ଚଳିତ ପଂଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଦାଖଲ ଆଜି ଥିଲା ତୃତୀୟ ଦିବସ। ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ବେଳେ ଶେଷ ହୋଇଥିଲା ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ଆଉ ଜିତିବା ପରେ ନିଜ ନିଜ ପଞ୍ଚାୟତର ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନାମାଙ୍କନ ଦାଖଲର ତୃତୀୟ ଦିବସରେ। ମୁଁ ଜିତିଲେ ଆମ ଅଞ୍ଚଳର ସୁନିଶ୍ଚିତ ବିକାଶ ହେବ, ଆଉ ତା ସାଙ୍ଗକୁ ପୂର୍ବରୁ ବାକି ଥିବା କାମ ସବୁ ମଧ୍ୟ ଶେଷ ହେବ। ପ୍ରାର୍ଥୀମାନେ ସାଥୀ ଓ ସମର୍ଥକଙ୍କ ଗହଣରେ ଆସି ପଞ୍ଚାୟତ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରିଟର୍ଣ୍ଣିଂ ଅଫିସରଙ୍କଠାରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ନିର୍ବାଚନରେ ଜିତିବା ପରେ ନିଜ ପଞ୍ଚାୟତର ସାମଗ୍ରିକ ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଜିତିଲା ପରେ ମୁଁ କୁରୁଡ଼ା ପଞ୍ଚାୟତକୁ ଗୋଟେ ସୁସଜ୍ଜିତ ପଞ୍ଚାୟତ ଭାବେ କରିବି। ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ସବୁ କେମିତି ଠିକ୍ ଭାବେ ତ୍ୱରାନ୍ୱିତ ହେଉଛି କି ନାହିଁ, ତା ଉପରେ ଦୃଷ୍ଟିବାନ ଦେବି ଆଉ ଯତ୍ନବାନ ହେବି।
ଜିତିବା ପାଇଁ ଆମ ପଞ୍ଚାୟତରେ ଯେତେ ଉନ୍ନତିମୂଳକ କାମ ହୋଇପାରିବ, ତାକୁ କରିବା ପାଇଁ ଚେଷ୍ଟା କରିବି। ପାନୀୟ ଜଳ ତ ସମସ୍ୟା ଏତେ ନାହିଁ, କାରଣ ପାଣି ପଞ୍ଚାୟତ ଯେଉଁ ହେଇଛି, କିନ୍ତୁ ଆଲୋକର ସମସ୍ୟା ସେଇଟା ବି ରହିବ। ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଭେଟିବା, ସମସ୍ତଙ୍କ ପାଖରେ ପହଞ୍ଚିବି।
ରେମୁଣା, ସଦର, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ଖଇରା ଅଞ୍ଚଳର ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ।
ମୁଁ ଏ କୁରୁଡ଼ା ପଞ୍ଚାୟତର PS member ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କଲି ଆମର ରେମୁଣା ବ୍ଲକରେ। ଆଉ ତେଣୁ ମୋର ଗୋଟେ ସବୁବେଳେ ଇଚ୍ଛା ଥିଲା, ମୁଁ 37 ବର୍ଷ ପ୍ରଶାସନିକ ଡିପାର୍ଟମେଣ୍ଟ ଭିତରେ ଚାକିରି କରିକି ଆସିଥିଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଦିନେ ପଞ୍ଚାୟତ ଭିତରକୁ ଆସିମି ଏବଂ ପଞ୍ଚାୟତ ଭିତରେ କିଛି ଦାୟିତ୍ୱ ନେଇକି ଏଇ ଲୋକଙ୍କର ସେବା କରିବି। ଦିନ ମୁଁ ଶପଥ କରି କହୁଛି, ମୁଁ ଲୋକଙ୍କର କିଛି କାମ କରିବି। ଦୁର୍ନୀତିକୁ ବନ୍ଦ ମାନେ ଏକଦମ କଡ଼ାକଡ଼ି ବନ୍ଦ, ଆଉ ଏଠି ରକ୍ଷା ନାହିଁ ନା, କେବେ ହେଇପାରିବନି।
ସେହିପରି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀମାନେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ଏଥର ଜିଲ୍ଲା ପରିଷଦ ପ୍ରାର୍ଥୀ ନିମନ୍ତେ ବିଜେଡି ତରଫରୁ ନାରାୟଣ ପ୍ରଧାନ 29 ନମ୍ବର ଜୋନ୍ରୁ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି 18 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କାଶୀନାଥ ଦାସ, 20 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ସାଧୁଚରଣ ପରିଡ଼ା, 4 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ପ୍ରଶାନ୍ତ କୁମାର ପାତ୍ର ନାମାଙ୍କନ ଦାଖଲ କରିଥିଲେ। ଭୋଟ ପାଇବା ପରେ ନିଜ ନିଜ ଜୋନ୍ର ରାସ୍ତାଘାଟ, ପିଇବା ପାଣି, ଶିକ୍ଷା ଓ ଆଲୋକର ସମସ୍ୟା ସୁଧାରି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ ମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତି ଗାଁ ଅଞ୍ଚଳକୁ ପକେଇଛୁ ଏବଂ ଯାହା ଅଧୁରା ବାକ୍ୟ ଅଛି ସେ ଜୋନ୍ରେ ଆମେ ତାକୁ ପୂର୍ଣ୍ଣ ଭାବରେ ମାତ୍ରାରେ ବିକାଶ କରିବା ପାଇଁ ପ୍ରସ୍ତୁତ ଏବଂ ପର୍ଯ୍ୟାୟକ୍ରମେ ଆମେ ଚେଷ୍ଟା କରିଛୁ। ଏବେ ବିକାଶର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇ ଆମେ ଭୋଟ ଭିକ୍ଷା ପାଇଁ ବିକାଶ ଯାହା ବାକି ଅଧୁରା କାର୍ଯ୍ୟକ୍ରମ ଯାହା ବାକି ଅଛି ସେ ଏରିଆରେ କରାଯାଇଛି, ଆଉ ଯାହା ବାକି ରହିଛି, ବାକି ତ ଲୋକଙ୍କ ପାଖରେ ଯାହା ଅଛି ସେ ଏରିଆରେ ଆମର ଦୁଇ ତିନୋଟି ସରପଞ୍ଚ ନଥିଲେ, ଯାହାକି ସାର୍ଥା ଏବଂ କସାଫଳ, ଆପଣଙ୍କର ବାହାବଳପୁର, ସେ ଏରିଆର ବହୁତ ବିକାଶର କାର୍ଯ୍ୟକ୍ରମ, ବହୁତ ରାସ୍ତାଘାଟ ବହୁତ ଅବସ୍ଥା ଖରାପ ଅଛି।
ଏଜେଣ୍ଡା କ'ଣ ରଖିଛନ୍ତି?
ତେବେ ଚେଷ୍ଟା କରୁଛୁ ଆମେ ଆଉ ଯାହା ବାକି କାମ ଅଛି ଆମେ ତାକୁ କେମିତି ରାସ୍ତା ଏବଂ ପାଣି ଏବଂ ମୌଳିକ ସମସ୍ୟାକୁ ଆମେ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ତେଣୁ ମୋର ପ୍ରଫେସନାଲ୍, ମୁଁ ଜଣେ ଜାତୀୟ gold medals rugby football, kick boxing। ମୁଁ ଯେଉଁ ଇନିଂସ ସବୁ ବିଗତ ଦିନରେ ଘଟିଗଲା, ପୁଣି ସେକେଣ୍ଡ ଇନିଂସ ଗୋଟେ ରାଜନୀତି ଦଳ ହିସାବରେ ପୁଣି ମୁଁ ଆରମ୍ଭ କରିବି। ଦେଖିବା ଆଗକୁ କ'ଣ ହେଉଛି। ଗୁରୁଜନମାନଙ୍କର ଆଶୀର୍ବାଦ ହେଲେ 100% ମୁଁ ମୋ ଟାର୍ଗେଟ୍ ଫୁଲଫିଲ୍ କରିବି। ଏବେ କଂଗ୍ରେସର ସ୍ଥିତି ଭଲ ରହିଛି, ଆଗକୁ ଆହୁରି ବହୁତ ସୁଦୃଢ଼ ହେବ। ତେଣୁ ବର୍ତ୍ତମାନ ଓଡ଼ିଶା କିମ୍ବା ଭାରତବର୍ଷରେ ଧୀରେ ଧୀରେ ଗ୍ରୋ କରୁଛି ଆଉ ବହୁତ ଭଲ ବି ହେବ, ଭଲ ରେଜଲ୍ଟ କରିବ 100%।
ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 23 ତାରିଖରୁ 25 ତାରିଖ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ। 25 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।